ନିର୍ଦ୍ଦେଶରେ ନବୀନଙ୍କୁ ଦିଆଯାଉଛି ନିର୍ଯାତନା। ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଅତ୍ୟାଚାର, କାହିଁକି ଚୁପ୍ ପାଣ୍ଡିଆନ? ଯେଉଁଠି ଛାମୁ ଅସୁରକ୍ଷିତ, ସେଠି ନୂଆପଡ଼ାବାସୀଙ୍କ ଭବିଷ୍ୟତ କ'ଣ? ଭାଇରାଲ ହେଲା ନବୀନଙ୍କ 1 ମିନିଟ୍ 22 ସେକେଣ୍ଡର ନିର୍ଯାତନା ଭିଡିଓ। କ୍ଷମତା ପାଇଁ ଆଉ କେତେ ତଳକୁ ଖସିବ ବିଜେଡି? କ'ଣ ବିଜେଡିରେ ଲିଭି ଗଲା କି ମାନବିକତା? ସମ୍ମାନ ଓ ସୁରକ୍ଷାର ଚିତ୍କାର କରୁଥିବା ବିଜେଡି ବାର୍ଦ୍ଧକ୍ୟ ସମୟରେ କେମିତି କରୁଛି ଅତ୍ୟାଚାର, ତାହା ଜଳ ଜଳ ହୋଇ ଦେଖାଯାଉଛି ନବୀନଙ୍କ ଏହି 1 ମିନିଟ୍ 22 ସେକେଣ୍ଡର ଭିଡିଓରେ। ଯାହାଙ୍କ ଛତ୍ର ଛାୟାରେ ଦୀର୍ଘ 24 ବର୍ଷ ରହି କ୍ଷମତା ଉପଭୋଗ କଲା ବିଜେଡି, ଏବେ ସେହି ନେତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦେଖାଇବା ପରିବର୍ତ୍ତେ ତାଙ୍କୁ ବୟସାଧିକ ଜନିତ ଶାରୀରିକ ସମସ୍ୟା ମଧ୍ୟରେ ବି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ବାଧ୍ୟ କରିଛି। ଗତକାଲି ନବୀନଙ୍କ ଭୁବନେଶ୍ୱର ଏୟାରପୋର୍ଟ 3 ନମ୍ବର ଗେଟ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସାରା ରାଜ୍ୟରେ ବିଜେଡି ଛବିକୁ ମଳିନ କରିଛି। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ପ୍ରଚାର ପାଇଁ ଟେକା ହୋଇ ଯାଉଛନ୍ତି ବିଜେଡି ସୁପ୍ରିମୋ। ଚାଲିବାକୁ ପାଦ ଦୁଇଟା ସକ୍ଷମ ହେଉନଥିବା ବେଳେ ଥରଥର ହାତରେ ନବୀନଙ୍କୁ ପ୍ରାୟ 70 ଫୁଟ ଚଲେଇ ନିର୍ଯାତନାର ସୀମା ଉଲ୍ଲଂଘନ କରିଛି ବିଜୁ ଜନତା ଦଳ। 1 ମିନିଟ୍ 22 ସେକେଣ୍ଡର ଏହି ଭିଡିଓ ନବୀନଙ୍କ ବୟସାଧିକ ଜନିତ ଅସୁସ୍ଥତା ଓ ତାଙ୍କ ଶରୀର ଅତ୍ୟନ୍ତ କ୍ଳାନ୍ତ ଓ ଅସୁସ୍ଥ ଥିବା ଏବଂ ନିଜର ଦୁଇ ପିଏସ୍ଓଙ୍କ ସହାୟତାରେ ଧୀରେ ଧୀରେ ଚାଲୁଥିବା ଦେଖିବାକୁ ମିଳିଛି। ସେପଟେ ଚର୍ଚ୍ଚା ହେଉଛି, ଯଦି ଦଳ 2024 ସାଧାରଣ ନିର୍ବାଚନରେ ନବୀନଙ୍କୁ ଏଭଳି ଭାବେ ନିର୍ବାଚନୀ ପ୍ରଚାରରେ ସାମିଲ କରିଥାନ୍ତା, ହୁଏତ ବିଜେଡିକୁ ଆଜି ବିରୋଧୀ ଦଳରେ ବସିବାକୁ ପଡ଼ିନଥାନ୍ତା। ସେପଟେ ରାଜନୀତିକ ବିଶ୍ଳେଷକମାନଙ୍କ ମତରେ ବୟସାଧିକ ଶାରୀରିକ ସମସ୍ୟା ମଧ୍ୟରେ ନବୀନଙ୍କୁ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବା ହିଁ ଦଳର ବ୍ରାଣ୍ଡ ନବୀନ ଉପରେ ନିର୍ଭରଶୀଳତାକୁ ସ୍ପଷ୍ଟ କରୁଛି। ଦଳର ପ୍ରାୟତଃ ସମସ୍ତ ଆଗଧାଡ଼ିର ନେତାମାନେ ନୂଆପଡ଼ାରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ମଧ୍ୟ ନବୀନଙ୍କ ବିନା ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ଆଶଙ୍କିତ ଅଛନ୍ତି, ଯେଉଁଥିପାଇଁ ନବୀନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ସତ୍ତ୍ୱେ ତାଙ୍କୁ ନୂଆପଡ଼ା ପ୍ରଚାର ମଇଦାନକୁ ଦଳ ଓହ୍ଲାଇଛି। ତେବେ ସବୁଠୁ ବଡ଼ କଥା, ନବୀନଙ୍କ ଛାଇ ପରି ରହିଥିବା ଭିକେ ପାଣ୍ଡିଆନ ପଛଦ ପଟରେ ରହି ସବୁ ଦେଖି କାହିଁକି ସାଜିଛନ୍ତି ନୀରବଦ୍ରଷ୍ଟା? ଅନ୍ୟପଟେ ନବୀନଙ୍କୁ ଶାରୀରିକ କଷ୍ଟ ଦେବା ପଛରେ କିଏ ଏବଂ କେଉଁ ପ୍ରକାରର ରଚୁଛି ଷଡ଼ଯନ୍ତ୍ର? ଏସବୁ ପଛରେ ନାହିଁ ତ ଭିକେ ପାଣ୍ଡିଆନଙ୍କ ହାତ? ସେ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଆଜିର ଖବର।